ନମସ୍କାର ସାଙ୍ଗମାନେ, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ ଓ ମୃତ ବ୍ୟକ୍ତିର ପୁଷ୍କର ଦୋଷ, ଏପରି ବହୁତ କଥା। ଆମେ ବ୍ୟସ୍ତତା ଭିତରେ ପାଞ୍ଜି ପଢ଼ିବା ପାଇଁ ସମୟ ପାଆନ୍ତି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ସାହାଯ୍ୟ ରହିଲେ ମୁଁ ଆହୁରି ପ୍ରୟାସ କରିବାକୁ ଚେଷ୍ଟା କରିବି। ଆଜି 2022 ମସିହା ଫେବୃଆରୀ ମାସ 9 ତାରିଖ, ବୁଧବାର। ସୂର୍ଯ୍ୟ ଉଦୟ 6ଟା 21 ମିନିଟ୍, ସୂର୍ଯ୍ୟ ଅସ୍ତ 5ଟା 37 ମିନିଟ୍। ଆଜି ଅଷ୍ଟମୀ, ମାଧ୍ୱାଚାର୍ଯ୍ୟ ଜୟନ୍ତୀ। ଆଜି ଆମେ ଜାଣିବା ଜନ୍ମ ହୋଇଥିବା ଶିଶୁ ବିଷୟରେ। ଆଜି ନବଜାତ ଶିଶୁର ମେଷ ରାଶି ରାକ୍ଷସଗଣ, ଦିବା 10ଟା 3 ପରେ ବୃଷ ରାଶି ରାକ୍ଷସଗଣ, ଶେଷ ରାତ୍ରି 5ଟା 51 ପରେ ନରଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଶେଷ ରାତ୍ରି 5ଟା 51 ମଧ୍ୟରେ ଏକପାଦ ପୁଷ୍କର ଦୋଷ। ଆଜି ଆମେ ଶୁଭ ଅଶୁଭ ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ପ୍ରାତଃରୁ 7ଟା 55 ମଧ୍ୟରେ, ଦିବା 2ଟା 19ରୁ 3ଟା 55 ମଧ୍ୟରେ, ସନ୍ଧ୍ୟାରୁ 5ଟା 44 ମଧ୍ୟରେ, ରାତ୍ରିରୁ 8ଟା 49 ମଧ୍ୟରେ, ଶେଷ ରାତ୍ରି 1:08ରୁ ରାତ୍ରି 5ଟା 8 ମଧ୍ୟରେ। ମାହେନ୍ଦ୍ର ଯୋଗ ଦିବା 4ଟା 1ରୁ 5ଟା 20 ମଧ୍ୟରେ, ରାତ୍ରି 8ଟା 49ରୁ 10ଟା 24 ମଧ୍ୟରେ। ଅଶୁଭ ବେଳା ଦିବା 9ଟା 12ରୁ 10ଟା 47 ମଧ୍ୟରେ, ଦିବା 12ଟା 21ରୁ 1:55 ମଧ୍ୟରେ, ରାତ୍ରି 2ଟାରୁ 3ଟା 35 ମଧ୍ୟରେ। ଯଦି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଓଁ ଗଂ ଗଣପତୟେ ନମଃ।